କାଲିଠାରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ଏଥିପାଇଁ ଆଜି କାର୍କେଡ୍ ରିହର୍ସାଲ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଆସନ୍ତାକାଲି 11:20 ସମୟରେ ଆସି ପହଞ୍ଚିବେ ଏବଂ 11:20ରୁ ରାଜଭବନ ପରିସର ପର୍ଯ୍ୟନ୍ତ ଆସିବେ। କିନ୍ତୁ ସେ ରାଜଭବନ ବିମାନ ବନ୍ଦର, ଭୁବନେଶ୍ୱର ବିମାନ ବନ୍ଦର ରାଜଭବନ ଆସିବା ପାଇଁ ଯେଉଁ କଡ଼ା ସୁରକ୍ଷା ବଳୟ ଭିତରେ ସେ ଆସିବେ, ସେ କଡ଼ା ସୁରକ୍ଷା ବଳୟ ପାଇଁ ଏବେ ଦେଖୁଛନ୍ତି କାର୍କେଡ୍ ରିହର୍ସାଲ ହେଉଛି। ପୁରା କାର୍କେଡ୍ ଆସୁଛି ଉପରାଷ୍ଟ୍ରପତିଙ୍କୁ ନେଇକି ବିମାନ ବନ୍ଦରରୁ 11:20ରୁ ବାହାରି ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନ ଅଭିମୁଖେ ଯେଉଁ କାର୍କେଡ୍ ଆସିବ, ସେ କାର୍କେଡ୍ ରିହର୍ସାଲ ହେଉଛି। ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ କାର୍କେଡ୍ ଆସୁଛି ଏବଂ ପଛରେ ଯେଉଁ ଗାଡ଼ିଟି ଆସୁଛି, ଯେଉଁଥିରେ ରାଜଭବନର ଗାଡ଼ି ରହିଛି, ଦେଖୁଛନ୍ତି ଜାମର ରହିଛି, ଜାମର ପଛେ ପଛେ ଅନେକ ଗାଡ଼ି ରହିଛି, ତା ଭିତରେ ରାଜଭବନର ଯେଉଁ ଗାଡ଼ି ରହିଛି ଯେଉଁଥିରେ ଉପରାଷ୍ଟ୍ରପତି ବସିବେ, ଉଭୟ ରାଜ୍ୟପାଳ ତାଙ୍କୁ ସ୍ୱାଗତ କରିବେ ବିମାନ ବନ୍ଦର ପରିସରରେ। ଏ ହେଉଛି ସେଇ ଗାଡ଼ି ଯେଉଁ ଗାଡ଼ିଟି ଅତିକ୍ରମ କଲା ଏବଂ ଦେଖୁଛନ୍ତି ବର୍ତ୍ତମାନ ତାହା ଗଭର୍ଣ୍ଣର ହାଉସ୍ ଅଭିମୁଖେ, ଗଭର୍ଣ୍ଣର ହାଉସ୍ ଭିତରୁ ପଶି ସାରିଛି, ରାଜଭବନ ପରିସର ଭିତରକୁ ପ୍ରବେଶ କରିସାରିଛି। ବର୍ତ୍ତମାନ ପୁରା କାର୍କେଡ୍ ପ୍ରବେଶ କରିସାରିଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଯେଉଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉଥିଲା, ବରିଷ୍ଠ ପୋଲିସ ଅଧିକାରୀମାନେ ସୁରକ୍ଷା ଦାୟିତ୍ୱରେ ରହିବେ ଏବଂ ସେହି ସୁରକ୍ଷା ବଳୟ ଭିତରେ ଯେତେବେଳେ ରାଜଭବନ ଭିତରେ ପ୍ରବେଶ କରିବେ, ପୁରା ତମାମ କାର୍କେଡ୍ କିଭଳି ଭାବରେ ପ୍ରବେଶ କରିବ, କିଭଳି ଭାବରେ ବିମାନ ବନ୍ଦରରୁ ରାଜଭବନ ପରିସର ପର୍ଯ୍ୟନ୍ତ ଆସିବ, ସେଥିପାଇଁ କାର୍କେଡ୍ ରିହର୍ସାଲ କରାଯାଇଛି। ଆପଣ ଯାହା ସୂଚନା ରହିଛି, ଆସନ୍ତାକାଲି ନିଜେ ପୋଲିସ କମିଶନର ଦେଖୁଛନ୍ତି, ପୋଲିସ କମିଶନର ରହିଛନ୍ତି, ଭୁବନେଶ୍ୱର ଡିସିପି ରହିଛନ୍ତି, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେମାନେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି। ଯାହା ସୂଚନା ରହିଛି, 11:20ରୁ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବା ପରେ ଆସନ୍ତାକାଲି 11:30ରେ ରାଜଭବନରେ ପହଞ୍ଚିବେ ଏବଂ ସେଇଠାରେ ହିଁ ତାଙ୍କର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ରହିଛି ଏବଂ 4:45 ସମୟରେ ରାଜପଥ ଜରିଆରେ ହିଁ ସେ କଟକ ଯିବେ। କଟକ ବିଜୁ ପଟ୍ଟନାୟକ ଛକ ସ୍ଥିତ ଶାରଳା ଭବନରେ ରହିଛି 600ତମ ଶାରଳା ଆଦିକବି ଶାରଳା ଦାସଙ୍କର ଜନ୍ମ ଜୟନ୍ତୀ ରହିଛି, ସେ କାର୍ଯ୍ୟକ୍ରମରେ ଯୋଗଦେବେ, ସେ ଉତ୍ସବରେ ଯୋଗଦେବେ ଏବଂ ସେଠୁ ଫେରି ପୁଣି ଥରେ ଉପରାଷ୍ଟ୍ରପତି ରାଜଭବନ ଫେରିବେ ଏବଂ ରାଜଭବନରେ ରାତ୍ରିଯାପନର କାର୍ଯ୍ୟକ୍ରମ ରହିଛି। ଏବଂ ତା ପରଦିନ ଅର୍ଥାତ୍ 3 ତାରିଖ 10:10 ସମୟରେ ହିଁ ସେ ରାଜଭବନ ପରିସରରୁ ବାହାରିବେ। ରାଜଭବନରୁ ବାହାରି ଉତ୍କଳ ବିଶ୍ୱବିଦ୍ୟାଳୟ ଯିବେ। ଉତ୍କଳ ବିଶ୍ୱବିଦ୍ୟାଳୟରେ 50ତମ ସମାବର୍ତ୍ତନ ଉତ୍ସବର କାର୍ଯ୍ୟକ୍ରମ ରହିଛି, ସେଠାରେ ସେ ଯୋଗ ଦେବେ। ଏଇ ଦୁଇଦିନିଆ ଗସ୍ତ ରହିଛି ଓଡ଼ିଶା ଗସ୍ତରେ କିଭଳି ଭାବରେ ତାଙ୍କର ଆସିବେ, ପହଞ୍ଚିବେ ହାଇଦ୍ରାବାଦରୁ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ, ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନ ପରିସରକୁ କିଭଳି ଆସିବେ, ଯେଉଁ ସମୟରେ ସେ ମଧ୍ୟାହ୍ନ ଭୋଜନ କରିବେ ଏବଂ ରାଜଭବନ ପରିସର ରହିବେ, ରାତ୍ରିଯାପନ କରିବେ, ସେ ସମୟରେ ତମାମ ରାଜଭବନ ପରିସର ଯେଉଁ ରହିଛି ଏବଂ ରାଜଭବନ ବାହାର ପାର୍ଶ୍ୱ ତାକୁ କିଭଳି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ, ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ ସୁରକ୍ଷା ବ୍ୟବସ୍ଥାକୁ ଏବଂ ରାସ୍ତା ଯେଉଁ ଯେଉଁ ରାସ୍ତା ସେ ଦେଇକି ଆସିବେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବା ପରେ ପ୍ରଥମେ ଏୟାରପୋର୍ଟ ଟ୍ରାଫିକ୍, ତାପରେ କ୍ୟାପିଟାଲ ହସ୍ପିଟାଲ ଟ୍ରାଫିକ୍, ତାପରେ ଏଜି ଟ୍ରାଫିକ୍ ଏବଂ ଏଜି ଟ୍ରାଫିକ୍ରୁ ରାଜଭବନ ପରିସର ପର୍ଯ୍ୟନ୍ତ ସେ ତମାମ ରାସ୍ତାକୁ ଉଭୟ ପାର୍ଶ୍ୱକୁ ସିଲ୍ କରିଦିଆଯିବ ଏବଂ ସିଲ୍ କରିବା ସମୟରେ ଯେଉଁମାନେ ରାଜଧାନୀ ବାସିନ୍ଦା ରହିଛନ୍ତି ସେମାନେ କେଉଁ ରୁଟ୍ ଦେଇ ଯିବେ, ସେଇ ସମୟ ପାଇଁ ସେ ଯେଉଁ 5ରୁ 7 ମିନିଟ୍ ଯେଉଁ ସମୟରେ ତାଙ୍କର କାର୍କେଡ୍ ଅତିକ୍ରମ କରିବା ରାସ୍ତା ଦେଇ ସେ କିଭଳି ଭାବରେ କରାଯିବ ତାହାର ରିହର୍ସାଲ ବର୍ତ୍ତମାନ ସୁଦ୍ଧା କରାଯାଉଛି। କେତେ ସୁରକ୍ଷା ରହିବ, ୟା ପୂର୍ବରୁ ମଧ୍ୟ ରାଷ୍ଟ୍ରପତି ଆସିସାରିଥିଲେ, ସେତେବେଳେ ମଧ୍ୟ ଏଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ଏବଂ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଯେତେବେଳେ ଆସୁଛନ୍ତି ତା ପୂର୍ବରୁ ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଆଜି କାର୍କେଡ୍ ରିହର୍ସାଲକୁ ଏଭଳି ଭାବରେ କାର୍କେଡ୍ ଯିବ ତାର ରିହର୍ସାଲ କରାଯାଇଛି। ପୁରା ସୁରକ୍ଷା ବ୍ୟବସ୍ଥାର ଦୃଶ୍ୟ ଆପଣ ଯେଉଁ ଦେଖୁଥିଲେ କିଭଳି ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନ ପରିସର ଆସିବେ, ରାଜଭବନରୁ ପୁଣି ଥରେ କଟକ ଏବଂ କଟକରୁ ପୁଣି ରାଜଭବନ ଫେରିବେ ଏବଂ ରାଜଭବନ ତା ପରଦିନ ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ ସମାବର୍ତ୍ତନ କାର୍ଯ୍ୟ ଉତ୍ସବ ରହିଛି ସେଠି ଯିବେ। ସେଠି ମଧ୍ୟ 45 ଜଣ ଯେଉଁମାନେ ରହିଛନ୍ତି ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବାର ଯାହା କାର୍ଯ୍ୟକ୍ରମ ରହିଛି। ଏହି ଭିତରେ ଦୁଇ ଦିନିଆ ଗସ୍ତ ଭିତରେ ଅନେକ ମାନ୍ୟଗଣ୍ୟ ଲୋକଙ୍କୁ ମଧ୍ୟ ରାଜଭବନ ପରିସର ସେ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏବେ ବର୍ତ୍ତମାନ ନଜର ରହିଛି ପୁରା ସୁରକ୍ଷା ଦେଖୁଥିଲେ କାର୍କେଡ୍ ରହିଥିଲା, କିଭଳି ସୁରକ୍ଷା ବ୍ୟବସ୍ଥା ଭିତରେ ରାଜଭବନ ପରିସର ପର୍ଯ୍ୟନ୍ତ ଅଣାଯିବ ତାର ରିହର୍ସାଲ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।